ବନ୍ୟା ପର ଦୁର୍ଦ୍ଦଶା, ପୀଡ଼ିତାଙ୍କୁ ମିଳିନାହିଁ ପାଲ। ସରକାରୀ ଓ ବେସରକାରୀ ସହାୟତା ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଲେ ବିଞ୍ଝାରପୁର ତହସିଲ ବାଙ୍ଗରା ପଞ୍ଚାୟତର କୁସୁନୀପୁର, ଛୋଟାଦଗଡ଼ି ଓ ବାଙ୍ଗରା ମୌଜାର ଲୋକେ। ଜିନ୍ଦଲ କମ୍ପାନୀରୁ ଆସିଥିବା 200 ପ୍ୟାକେଟ୍ କିଟ୍କୁ ସୁବଣ୍ଟନ ପରେ ଅଧିକ କିଟ୍ ଲାଗି ଆଲୋଚନା କରିବାକୁ ପଞ୍ଚାୟତର ପୁରୁଖା ନେତା ରାଜକିଶୋର ନାୟକ ପ୍ରକାଶ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ବଡ଼ ପାଟିରେ କହ। ମୋ ଘର କୁସୁନପୁର। ମୋର ପିଲା ଛୁଆ ଚାରିଟା। ମୁଁ ପାଣି ଘେରରେ ରହିଛି ବର୍ତ୍ତମାନ। ତାର 2 ତାଲା 3 ତାଲା ମୋ ଗାଁ ଲୋକ, କୁସୁନପୁର ଲୋକ ପାଲ ନେଇ ପଳେଇଲେ। ଯେ ଯେଉଁ କମ୍ପାନୀ ଦଉ କି ସେ ଯିଏ ଦଉ, କହୁଛନ୍ତି କମ୍ପାନୀ ତରଫରୁ ଆସିଛି। ଆମେ ଗରିବ ଗରିବା, ଆମର ଘର ଦ୍ୱାର ବୁଡ଼ି ଯାଇଛି। ଆମ ପାଣି ଘେରରେ ବି ରହିଛୁ। ଆମର ବି ପିଲା ଛୁଆ ମୋର ଚାରିଟା। କ'ଣ ପାଇଁ ଆମକୁ ପାଲ ନ ଦେଇ ଆମେ ଆସି ଅଟୋରେ ଓହ୍ଲେଇନୁ, ସରପଞ୍ଚ ପାଲ ଦେଉଥିଲେ। ଆମକୁ ଦେଖି ତାଲା ପକେଇ ଦେଇକି ପଳେଇଲେ। ଆମେ କହିବାରୁ ଆମେ ଖାଇକି ଆସୁ, ଖାଇକି ଆସିବେ ବୋଲି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି ଦେଉନାହାନ୍ତି। ତାଲା ପକେଇ ଦେଇ କୁଆଡ଼େ ଯାଇଛନ୍ତି। ବର୍ତ୍ତମାନ ଫୋନ୍ କଲେ ବେଳକୁ ଆମ ଗାଁ ଲୋକ ବି ଆମକୁ ଘିନିକି ଯେ ଆଇଛନ୍ତି, ସିଏ ବି ଫୋନ୍ କଲା ବେଳକୁ ସେ ସୁଇଚ୍ ଅଫ୍।
ଘର ମୋ ନାଁ କଳ୍ପନା ମଲ୍ଲିକ, ଘର କୁସୁନପୁର। ଆମେ ସକାଳେ ତାଙ୍କ ଦଳ ଲୋକ ଦେଖିକି ଡାକିକି ପାଲ ଦେଲେ। ଆମେ ସକାଳୁ ଶୁଣିବା ପାଇକି ଆଇନୁ। ଆସିଲା ବେଳେ ସରପଞ୍ଚ ତାରାକାନ୍ତ ବେହୁରିଆ ଯିଏ, ସେ ଠାରିଦେଲା, ସରପଞ୍ଚ ପଳେଇଲା ତାଲା ପକେଇ ଦେଇ। ତାପରେ ସରପଞ୍ଚ କତିକି ଫୋନ୍ କଲା ବେଳକୁ ସରପଞ୍ଚ କହିଲା ଯେ ମୁଁ ଯାଉଛି, ମୋର କ'ଣ କାମ ନାହିଁ। ତାପରେ ପୁଣି ଫୋନ୍ କଲା ବେଳକୁ ସରପଞ୍ଚ ସୁଇଚ୍ ଅଫ୍ କରିଦେଇଛି କହୁଛି। ତାପରେ ପାଲ କୁଆଡ଼େ ଏଠି ଶୁଣା ପାଇନୁ, କହୁଛନ୍ତି 100 ଟଙ୍କା ଲେଖା ଦେଇକି ପାଲ ନେଇଛନ୍ତି। ଆହୁରି ପାଲ ଷ୍ଟ୍ରକ୍ ହେଇକି ଅଫିସରେ ଅଛି, ଆମକୁ ଦେଉନାହାନ୍ତି। କହୁଛନ୍ତି ବିଧବା ଲୋକ ପାଲ ନେବେ। ବିଧବା ଲୋକ ବୋଲି ଗାଁର ସବୁ ସଧବା ଲୋକ ନେଇକି ଗଲେ। ଆମେ କ'ଣ ପାଇଁ ସକାଳୁ ଉପାସ ଭୋକ ରହିଛୁ? ଯାଇ ଏଠି ସେଠି ସରପଞ୍ଚ ଲୁଚୁଛନ୍ତି। ଆମ ଘରେ ସବୁ ପାଣି ପଇଛି, ଆମେ ରୋଷେଇ କରି ଖାଇପାରୁନା, ପିଣ୍ଡାରେ ବଇଛୁ।
ଆଜିକାର ବିଷୟ ହେଲା, ଜିନ୍ଦଲ କମ୍ପାନୀ ବାଙ୍ଗରା ପଞ୍ଚାୟତକୁ 180ରୁ 200 ପକେଟ୍ କିଟ୍ସ ଦେଇଥିଲେ, ଯେଉଁମାନେ ବନ୍ୟାରେ ପୀଡ଼ିତ ହେଇଛନ୍ତି କି ଅସୁବିଧାରେ ଅଛନ୍ତି, ଦୁଃଖୀ ଦୁନିଆ, ଯେଉଁମାନଙ୍କର ଫାଇନାନ୍ସିଆଲ ସାଉଣ୍ଡ ବହୁତ କମ୍ କି ଯେଉଁମାନଙ୍କର, ସେଇମାନଙ୍କୁ ବିତରଣ କରିବା ପାଇଁ ବିଡ଼ିଓଙ୍କ ମାଧ୍ୟମରେ ପଠାଇଥିଲେ। ଏଠି କୁସୁନପୁର, ଅର୍ଗଳକଟ 2ଟା ୱାର୍ଡ଼, କଣ୍ଟିତର, ଆପଣ ଛୋଟାଗଡ଼ି, ବାଙ୍ଗରାରୁ ଛନ୍ଦାମୁଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଗରିବ, ଅତି ନିମ୍ନ ସ୍ତରର ଲୋକ, ଅସୁବିଧାରେ ବର୍ଷା ପାଣି ହେଉ ବା ବନ୍ୟାରେ ହେଉ କ୍ଷୟକ୍ଷତି ହେଇଛନ୍ତି, ସେଇମାନଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା। 200 ପକେଟ୍, 180ରୁ 200 ପକେଟ୍ ଭିତରେ। ସେଇ ଦୃଷ୍ଟିରୁ ଯେଉଁମାନଙ୍କୁ ପ୍ରାୟୋରିଟି ଦେଖି ହେବ, ସମସ୍ତେ ତ ପରୋକ୍ଷରେ ହେଉ, ପ୍ରତ୍ୟକ୍ଷରେ ହେଉ, ବନ୍ୟା ହେଉ, ବର୍ଷା ପାଣିରେ ହେଉ, ସେମାନେ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ସେ ଭିତରୁ କୁସୁନପୁରରେ ସବୁଠାରୁ ହାଏଷ୍ଟ 57 ବ୍ୟକ୍ତିଙ୍କୁ ଆଜି ବଣ୍ଟନ କରାଯାଇଥିଲା। ଆପଣଙ୍କର କଣ୍ଟିତର 20 ଅଛନ୍ତି, ଅର୍ଗଳକଟ 2ଟା ୱାର୍ଡ଼ରେ 30 ଲୋକଙ୍କର କରାହେଇଛି। ଇଏ ବାଙ୍ଗରା ଛନ୍ଦାମୁଣ୍ଡ 12ଟା ୱାର୍ଡ଼ରେ ଆଉ ଅବଶିଷ୍ଟ ଲୋକ ଯେଉଁମାନେ ବିଧବା, ଅସହାୟ, ସେମାନଙ୍କର ଏଠି କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆଜି କୁସୁନପୁର ଯେତେବେଳେ ଆରମ୍ଭ କରାଯାଇଥିଲା, ତାଙ୍କର 57 ପରିବାରଙ୍କୁ ଦେବା ପରେ କିଛି ମା ଆଉ କିଛି ସ୍ଥାନୀୟ ଲୋକ ଆସି ଏଠି ବହୁତ ପ୍ରକାର ଅଭିଯୋଗ କରିଥିଲେ। ମୁଁ ସେଇଟା ଶୁଣିଲା ପରେ ମୁଁ ସେମାନଙ୍କ ସହିତ ଆଲୋଚନା କରିଥିଲି ଯେ ଆପଣମାନେ କେତେ ଜଣ ବାକି ରହିଛନ୍ତି, ଆପଣମାନେ ସେ ନାମ ତାଲିକା ଟିକେ କୁହନ୍ତୁ, ଆମେ ବିଡ଼ିଓ ହେଉ କିମ୍ବା ଯେଉଁ ଜିନ୍ଦଲ କମ୍ପାନୀ ଦେଇଛି ତାଙ୍କ ସହିତ ଯୋଗାଯୋଗ କରି ଆମେ ଆଉ 5-7 ଦିନ ଭିତରେ କି 8 ଦିନ ଭିତରେ ଆପଣଙ୍କୁ ସେଟାକୁ କେମିତି ଆପଣମାନେ ପାଇପାରିବେ ସେ ଗୋଟେ ବ୍ୟବସ୍ଥା କରିବୁ। ଏଇଥିରେ ସେମାନେ ଏକମତ ହୋଇ ତାଙ୍କର ଗୋଟିଏ ତାଲିକା 34 ନା 35 ଜଣଙ୍କର ଗୋଟେ ପରିବାର ତାଲିକା ଦେଇଥିଲେ। ଆମେ ସୋମବାର କି ମଙ୍ଗଳବାର ଦିନ ଆମେ ବିଡ଼ିଓଙ୍କୁ, ଆଜି କାଲି ଛୁଟି ଅଛି, ସୋମବାର ମଙ୍ଗଳବାର ବିଡ଼ିଓଙ୍କ ମାଧ୍ୟମରେ ଜିନ୍ଦଲ କମ୍ପାନୀ ସହିତ କେମିତି ଯୋଗାଯୋଗ।